Hello friends, good morning. ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ବିରି ଚାଉଳକୁ ବାଟି ନେଲି ଆଉ ଏବେ କରିବି ଚକୁଳି। ଆଉ କାଲିରୁ ବାଟି ନାହିଁ, କାରଣ ଏବେ ଖଟା ହେଇଯାଉଛି। ତ ଏଇଠି ଦେଖନ୍ତୁ, ବାଦାମ ମଞ୍ଜି ନେଇଛି, ୟାକୁ ଚଟଣି କରିବି ଆଉ ଚକୁଳି ତ ଟିକେ ପରେ କରିବି। ଏବେ ପାଣି ସବୁ ଫୁଲ୍ କରିବା ପାଇଁ ପଡ଼ିବ। ବାସନ ଅଛି କିଛି ମାଜିବା ପାଇଁ, ମାଜି ନେବି। ତାପରେ ମୁଁ ଚକୁଳି କରିବି ଆଉ ବାଦାମ ଚଟଣି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଏଠି ଦେଖନ୍ତୁ, ମୁଁ ପିଠଉ କାଢ଼ି ନେଇଛି ଅଧା ଆଉ ଏଥିରେ ଅଛି ଅଧା। ଏତିକି ମୁଁ ଚକୁଳି କରିନେବି। ଏଠି ଦେଖନ୍ତୁ, ମୋର ବାଦାମ ଚଟଣି ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖେଇ ନାହିଁ। ତ ହେଇଗଲା ରେଡ଼ି। ତାୱା ବି ବସେଇ ନେଇଛି। ଏବେ ମୁଁ କରିବା ଷ୍ଟାର୍ଟ କରିବି। ସୋରିଷ ତେଲରେ କରିବି ଫାଷ୍ଟ, ତାପରେ କରିବି ରିଫାଇନ୍ ଅଏଲ୍ରେ। ଏଇଟା ଦେଖନ୍ତୁ, ମୋର ଏବେ ଫାଷ୍ଟ ଚକୁଳି। ଆଉ ଏଇଟା ମୁଁ ସୋରିଷ ତେଲରେ କରିଛି ଚକୁଳିଟା। ଦେଖନ୍ତୁ, ଫାଷ୍ଟ ବହୁତ ସୁନ୍ଦର ଉଠିଯାଉଛି ସୋରିଷ ତେଲରେ। ରୁଟି କରାହେଇଥାଏ, ପୁରା ପୋଡ଼ି ଯାଇଥାଏ ତାୱାଟା, ସେଥିପାଇଁ ସୋରିଷ ତେଲରେ ଉଠେଇଲେ ଦେଖନ୍ତୁ କେତେ ବଢ଼ିଆ ଚକୁଳି ହେବ। ନହେଲେ ଜମା ଉଠିବନି ଫାଷ୍ଟ ଚକୁଳି। ଏଇ ତ ଉଠିଗଲା, ସୋରିଷ ତେଲରେ ମୁଁ କରିଛି, ସେଥିପାଇଁ ଉଠିଗଲା। ତ ଚାଲନ୍ତୁ, ଏବେ ଗୋଟେ ପରେ ଗୋଟେ ଉଠେଇ ନେବା, ତାପରେ ଖାଇବା ପାଇଁ ଦେଇଦେବା। ତାପରେ ଆମର ଗାଧୁଆ କାମ ଅଛି। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆମ ସାର୍ ଖାଇବେ, ମୁଁ ବାଢ଼ିଦେଲି। ପୁଅ ବି ଆସୁଛି ବ୍ରସ୍ କରିକି, ସିଏ ବି ଖାଇବ। ତ ମୁଁ ବାଢ଼ି ନେଉଛି ଏବେ। ଆଉ ଏଠି ଦେଖନ୍ତୁ, କିଛି ଚକୁଳି କରିଛି ଆଉ ଏଠି କରୁଛି। ପିଠଉ ଏତିକି ଅଛି, ପୁଣି ଏଇଠି ଅଛି, ଦେଖିବା କ'ଣ ହେଉଛି। ତ ଏଇଠି ମୁଁ ବାଢ଼ି ଦେଇଛି, ଏବେ ମୁଁ ଦେଇଦେଉଛି ଖାଇବା ପାଇଁ। ତାପରେ ପୁଅ ଆସିଲେ ପୁଅକୁ ଦେବି, ତାପରେ ଯିବି ବ୍ରସ୍ କରିବି, ଗାଧେଇବି। ଏଇଟା ଦେଖନ୍ତୁ, ବଡ଼ ଚକୁଳି, ତାୱା ସମାନର ଚକୁଳି, ପୁରା ବଡ଼ ହେଇଛି। ତ ଏବେ ମୁଁ ଚକୁଳି କରିକି ସାରିଲି କମ୍ପ୍ଲିଟ୍, ପୁରା ଏତିକି ହେଇଛି। ତ ଚାଲନ୍ତୁ, ଏବେ ଯିବା, ମୋର ନିତ୍ୟକର୍ମରେ ମୁଁ ଲାଗିଯିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ବାଜିଛି ପ୍ରାୟ 8:40 ହେଇଗଲାଣି, 8:40 45 ହେଇଗଲାଣି। ତ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ଏବେ ଯାଉଛି ପୂଜା କରିବି। ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଜଳଖିଆ କ'ଣ ତିଆରି କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଆଉ ମୁଁ ପୂଜା ସାରେ, ତାପରେ ଜଳଖିଆ ଖାଇବି, ତାପରେ ରୋଷେଇବାସ ଅଛି। ତ ଡେଲି ରୁଟିନ୍, ତ ମୁଁ ଆପଣମାନଙ୍କୁ ମୋର ଯାହା ଯେତିକି ରୁଟିନ୍ ଡେଲି ସେଗୁଡ଼ା ହିଁ ଦେଖାଉଛି। ଆଉ କୁଆଡ଼େ ଗଲେ ତ ମୁଁ ସେ ବାହାର ଭିଡ଼ିଓ ଦେଖାଉଛି। ତ ଚାଲନ୍ତୁ, ତ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ମୁଁ ଏବେ ପୂଜା ସାରିକି ଆସେ, ତାପରେ ଜଳଖିଆ, ତାପରେ କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଏବେକା ପାଇଁ ବାଏ ବାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୂଜା ସାରିକି ପଳେଇ ଆସିଲି। ଏବେ ଜଳଖିଆ ନେଇକି ଆସିଛି, ଜଳଖିଆ କରିବି। ତ ଚାଲନ୍ତୁ, ଜଳଖିଆ ଖାଇ ନେବା, ତାପରେ ମେଡ଼ିସିନ, ଓହୋ, ଖାଲି ପେଟର ମେଡ଼ିସିନ ଅଛି ଗୋଟେ, ଖାଇ ନେବା, ତାପରେ ଖାଇବା ଜଳଖିଆ। ତ ଚାଲନ୍ତୁ, ମୁଁ ମେଡ଼ିସିନ ଆଗ ଖାଇସାରେ। ଆସନ୍ତୁ, କିଏ କିଏ ଖାଇବେ ଚକୁଳି ଚଟଣି? ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସିଲା ନା କ'ଣ ଗୋଟେ ଅଛି ଗୋଟେ ଗୀତଟା। ଚଉକି ଗଲା କଟମଟ, ବାଘ ମାମୁଁ ଛଟପଟ। ତୃପ୍ତି ଆସିଲେ ଗାଇକି ଶୁଣିବ। ଆସନ୍ତୁ, କିଏ କିଏ ଖାଇବା ଚକୁଳି ଆଉ ଚଟଣି, ବାଦାମ ଚଟଣି, ଟେଷ୍ଟି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରେ, ପୁରା ଗରମ, ମାନେ ପ୍ରବଳ ଗରମ ଲାଗୁଛି। ତ ରୋଷେଇ ମୁଁ ଷ୍ଟାର୍ଟ କରିଦେଇଛି। ଏବେ ବାଜିଛି 9:45। ତ ଜଲ୍ଦି ଜଲ୍ଦି ରୋଷେଇ ସାରିବି। ରୋଷେଇ ଘରଟା ପ୍ରବଳ ଗରମ ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଲାଉ ପାଇଁ ମସଲା କଷି ନେଉଛି ଆଉ ତାପରେ ଏବେ ଲାଉକୁ ଦେଇଦେବି। ମସଲା କଷା ହେଇଗଲା ଆଉ 10ଟା ତ ବାଜିବ, 9:45 ଆଡ଼େ ହେଇଗଲାଣି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଚାଲନ୍ତୁ, ମସଲା କଷା ହେଇଗଲା, ମୁଁ ଏବେ ଦେଇଦେବି ଲାଉ। ଆଜି କରିବି ଲାଉ, ତାପରେ ଜହ୍ନି ଆଳୁ ପୋସ୍ତ, ଆଉ କରିବି ନାଡ଼ୁକା କୁନ୍ଦୁରି ଭଜା ଆଉ ଶାଗ ଭଜା ଆଜି, ବାସ୍ ଏତିକି। ଆଉ ଭାତ ତ ହେଇଗଲାଣି, ଓହ୍ଲେଇ ସାରିଲି। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଆଇଟମ୍ ଜଲ୍ଦି ଜଲ୍ଦି କରିଦେବା। ମସଲା ଲାଗିଗଲାଣି କଥା ସହିତ। ଦେଖନ୍ତୁ, ଲାଉକୁ ପକାଇଦେଲି। ମୁଁ ମସଲାରେ ଲୁଣ ସବୁ ଦେଇଦେଇଛି। ଏବେ ତାକୁ କଭର୍ କରିନେବି। ଭଲ ଭାବରେ ଗୋଳେଇକି ମୁଁ କଭର୍ କରିଦେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ଏବେ ଲାଉ। ଲାଉ ହେଇଗଲା। ତାପରେ ବସେଇ ନେବି ଜହ୍ନି ଆଳୁ ପୋସ୍ତ। ତାପରେ ଏଇଠି ଦେଖନ୍ତୁ, କୁନ୍ଦୁରି ନାଡ଼ୁକା ଭଜା କରିବି ଆଉ ଏଇଠି କରିବି ଶାଗ ଅଛି, ଶାଗ ଭଜା। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଷ୍ଟାର୍ଟ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଜା ବି ବସେଇ ନେଲି। ଏପଟେ କରେଇ ବସେଇ ନେଇଛି। ପୋସ୍ତକୁ ଟିକେ କଷିକି ଏକାଥରେ ବସେଇଦେବି, ଜହ୍ନି ଆଳୁ ପୋସ୍ତ। ତାପରେ ଲାଷ୍ଟରେ ଭାଜିବି ଶାଗ। ରସୁଣ ଟିକେ ଛଡ଼େଇ ନେବି। ତାପରେ ଲାଉ ତ ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼୍ର ଭଜା ବସେଇ ନେଇଛି ଆଉ ଏପଟେ ଜହ୍ନି ଆଳୁ ପୋସ୍ତକୁ ବି ବସେଇ ନେଇଛି। ଜହ୍ନି ଅଳ୍ପ ଥିଲା, ଆଳୁ ଟିକେ ବେଶୀ ଦେଇଥିଲି। ଜହ୍ନି ଆଳୁ ପୋସ୍ତ କରିନେଉଛି। ଏକାଥରେ ପୋସ୍ତକୁ କଷିକି ଦେଇଦେଇଛି, ଏବେ କଭର୍ କରିଦେବି। ଆଉ ଏବେ ଭଜାକୁ ବି ଟିକେ କଭର୍ କରିଦେବି, କୁନ୍ଦୁରି ଗୁଡ଼ା ସିଝି ନାହିଁ। ଚାଲନ୍ତୁ, ଏଭଳିଆ ଚାଲିଛି। ରସୁଣ ଟିକେ ଛଡ଼େଇବା, ସେତେବେଳୁ ଭାବୁଛି ରସୁଣ ଛଡ଼େଇବି ଛଡ଼େଇବି ଶାଗ ପାଇଁ। ତ ଚାଲନ୍ତୁ, ରସୁଣ ଛଡ଼େଇ ନେବି, ଶାଗ ଭାଜିଦେବି, ତାପରେ ହେଇଯିବ କମ୍ପ୍ଲିଟ୍ ରୋଷେଇ। ତାପରେ ଗ୍ୟାସ୍ ପୋଛିବି, କ୍ଷୀର ବସେଇବି, ତାପରେ ରୋଷେଇ ଘର କାମ ପୁରା ଡନ୍ ହେଇଯିବ। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍କୁ କ୍ଲିନ୍ କରି ନେଇକି ଏବେ କ୍ଷୀର ବସେଇ ଦେଇଛି। ଏବେ ରୋଷେଇ ଘର କାମ ପୁରା ଡନ୍। ଏବେ ଯିବା, ଟିକେ ରେଷ୍ଟ ନେବା, ତାପରେ ଯାଇକି ଅଲଗା କଥା। ଚାଲନ୍ତୁ ଯିବା ଏବେ ବେଡ଼ରୁମ୍କୁ। ଗରମ ତ ପ୍ରବଳ ଗରମ, ଝାଳ ପୁରା ଭିଜିକି ଚକଚକ ହେଇଗଲାଣି। ଚାଲନ୍ତୁ ଯିବା। Good evening everyone. ଦେଖନ୍ତୁ, ବହୁତ ଦିନ ପରେ ବର୍ଷା ହେଉଛି ଆମ ଏପଟେ। ଦେଖନ୍ତୁ, ଆଜି ଟିକେ ଜୋରରେ ହେଉଛି ବର୍ଷା। ବହୁତ ଦିନ ହେଲା ବର୍ଷା ନାହିଁ, ବହୁତ ଦିନ, ବୋଧେ ମାସେ ପାଖାପାଖି ହେଇଗଲାଣି ବର୍ଷା ଟୋଟାଲି ନାହିଁ, ଠୋପେ ବି ବର୍ଷା ନାହିଁ। ତ ଆଜି ଦେଖନ୍ତୁ ବର୍ଷା ହେଉଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମେଘ ବି ଉଠେଇଛି, ତ ପଡ଼ୁଛି। ଯାଉ ଟିକେ ଥଣ୍ଡା ପାଗ ହେବ, ତ ସୁନ୍ଦର ଲାଗୁଛି ଆଉ ବହୁତ ଆରାମ ଲାଗିବ। ଯାହା ହଉ, ବହୁତ ଦିନ ମଣିଷ ତ ଆରାମ ପାଇବ ପାଇବ, ଗଛପତ୍ର ବି ପୁରା ଆରାମ ପାଇବ ଆଜି। ସବୁ ଗଛପତ୍ର ମାନେ ପାଇବେ ଆଜି। ଜୋରରେ ଟିକେ ହେଇଯାଉ ବର୍ଷା। ଦେଖନ୍ତୁ ବର୍ଷା ପାଗର କିଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ବସିକି ତୃପ୍ତି କ'ଣ କରୁଛି। ମେଥି ଚକୁଳି ଖାଉଛି। କି କରୁଛୁ ସେଇଟା? ହାଇ କରୁଛି ସେଇଟା। ସେଟା ଏମିତି ହାଇ, ଏମିତି ହାଇ,